ପିପିଲି ଅଞ୍ଚଳରେ ବନ୍ୟା ପାଣି ପଶି ବ୍ୟାପକ ଫସଲ ବି ନଷ୍ଟ ହୋଇଛି। ଲୋକଙ୍କ ଘରେ ପାଣି ପଶି ଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ରେସ୍କ୍ୟୁ ଟିମ୍। ଗତବର୍ଷ ନଦୀର ଯେଉଁ ସ୍ଥାନରେ ଘଳିଆ ପଡ଼ିଥିଲା ଅଥବା ନଦୀବନ୍ଧ ଦୁର୍ବଳ ଥିବା ଚିହ୍ନଟ ହୋଇଥିଲା, ସେଠାରେ କ୍ୟାମ୍ପ କରି ନଜର ରଖିଛି ଉଦ୍ଧାରକାରୀ ଦଳ। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସଞ୍ଜୟ ସିଧାସଳଖ ଆମ ସହିତ ପିପିଲିରୁ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ବନ୍ୟା ପାଣି ପିପିଲିରେ ପ୍ରବେଶ କରିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ପଶିଛି, ଲୋକଙ୍କ ଘରେ ବି ପାଣି ପଶିଛି। କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ବନ୍ୟା ଜଳ ଯାହା ରହିଥିଲା, ଯାହା ମୁଣ୍ଡଳରୁ ବର୍ତ୍ତମାନ ଆସିଥିଲା, ସମ୍ପୂର୍ଣ୍ଣ ଭାବେ ପିପିଲିର ଯୋଉ ଦୁଇଟି ନଈ ରହିଛି, ଭାର୍ଗବୀ ଏବଂ ଦୟା ନେଇ ବର୍ତ୍ତମାନ ପାଇଁ ଏଇ ବାଟ ଦେଇ ପ୍ରବାହିତ ହଉଛି। ବର୍ତ୍ତମାନ ଯାହା କରାଯାଉଥିଲା, ଯେହେତୁ ବଡ ବିପଦ, ସେଭଳି କୌଣସି କିଛି ଘଟଣା ବର୍ତ୍ତମାନ ଦେଖିବାକୁ ମିଳେନି। ଏବଂ ଗତକାଲି ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ଭାବରେ ପାଣି ବର୍ତ୍ତମାନ ପାଇଁ ଦେଇ ପାସ୍ କରିଯାଇଛି। ଇଏ ଦେଖୁଥିବେ ସିଧାସଳଖ ହଉଛି, ଇଏ ହଉଛି ଯୋଉ ଯାଇଛି ଆପଣଙ୍କର ଭାର୍ଗବୀ ନଦୀର ଚିତ୍ର। ପାଣି ସିଧାସଳଖ ଭାବରେ ଆସିକି ବନ୍ଧକୁ ଛୁଇଁଛି, କିନ୍ତୁ ସେଭଳି କୌଣସି ଜିନିଷ ବଡ ବିପଦ ସୃଷ୍ଟି କରାଯାଇ ନାହିଁ। ଗତକାଲି ଯଦି କଥା କହିବା, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ତାର ସ୍ଥିତି ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏବଂ ଅନ୍ୟପଟେ ଯିଏ ରହିଥିଲେ ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ପ୍ରଶାସନ ସହିତ ଗୋଟେ ପଟେ ଆଲୋଚନା କରିଛନ୍ତି, କିଭଳି ଯଦି ବନ୍ୟା ପରିସ୍ଥିତି ଉପୁଜେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, କିଭଳି ଖାଦ୍ୟ ଦିଆହବ, ସବୁ ଦିଗରେ ଗୋଟେ ପ୍ରକାର ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ରହିଛି। ଏବଂ ଦେଖୁଥିବେ ଆମ ପାଖରେ ବର୍ତ୍ତମାନ ଯିଏ ରହିଛନ୍ତି ଜଣେ ନଦୀକୂଳିଆ, ଜଣେ ନଦୀକୂଳିଆ ବାସୀ ରହିଛନ୍ତି ଏବଂ ସିଧାସଳଖ ତାଙ୍କୁ ପଚାରି ବର୍ତ୍ତମାନ ପାଇଁ ଆମେ ବୁଝିବା ଯେ କିଭଳି ବର୍ତ୍ତମାନ ପାଇଁ ରହିଛି ସ୍ଥିତି ରହିଛି। ତାଙ୍କୁ ସିଧାସଳଖ, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପାଇଁ ନଦୀରେ ବର୍ତ୍ତମାନ ପାଇଁ ପାଣି ଆସି ବନ୍ଧକୁ ଛୁଇଁଲାଣି, ସ୍ଥିତି କିଭଳି ରହିଛି?
ପାଣି ଆଉ ବନ୍ଧକୁ ଛୁଇଁକି ଅଧେରେ ପାଣି କମ ଅଛି ତ ଗଲା।
ଲାଗୁଛି କିଛି ସେଭଳି କିଛି ବିପଦ ସୃଷ୍ଟି କରିବ?
ଏମିତି ଆମେ କହିପାରିବା ଆଜ୍ଞା, ଉପର ମୁଣ୍ଡରୁ ଯାହା ଆସିବ ସେୟା ହବ ନା ଆଉ। ଆଡୁ ଯଦି କମ ଆସିବ, ଇଆଡୁ କୁଆଡେ ଆସିବ, ସିଆଡୁ ଆସିବ, ଇଆଡେ କୋଉଠି କଣ ହେଇଯିବ ଏଇତ ଆଉ।
ଦେଖୁଥିବେ, ଯାହା ଶୁଣୁଥିଲେ କି ବର୍ତ୍ତମାନ ପାଇଁ ଯଦି ପାଣି ଯେହେତୁ ଉପର ମୁଣ୍ଡରେ ପୂର୍ବ ଅପେକ୍ଷା ଯଦି ଗତ ଥର ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ଏଥର ପାଣି କମ ରହିଛି। କାରଣ ଗତ ଥର ଯେତେବେଳେ 12 ଲକ୍ଷ କ୍ୟୁସେକ ପାଣି ବର୍ତ୍ତମାନ ପାଇଁ ଜଳ ପ୍ରବାହ ହେଉଥିଲା ବନ୍ୟା ଜଳ, ବର୍ତ୍ତମାନ ସୁଦ୍ଧା ତାହା ରହିଛି 9,18,000, ଯାହାକି ଗୋଟେ ଆଶ୍ୱସ୍ତିକର କଥା। ଏବଂ ଯଦି ଯୋଉ ରହିଛି ପିପିଲିର ଯଦି କଥା ଆମେ କହିବା, ପିପିଲି କଣ୍ଟି ଏବଂ ଯୋଉ ରହିଛି ଆପଣ ଭାରତୀପୁର କାଜ ରହିଛି, ସେ ଦିଟା କାଜରେ ବର୍ତ୍ତମାନ ପାଇଁ ପାଣି ଗଡ଼ିବ ବୋଲି ଅନୁମାନ କରାଯାଉଥିଲା। ଯାହାଫଳରେ କାଲି ଯୋଉ ଜଳ ସମ୍ପଦ ବିଭାଗ ରହିଥିଲେ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ କରି ତାଙ୍କର କ୍ୟାମ୍ପ ପକେଇଥିଲେ। ଏବଂ ଅନ୍ୟ ଯୋଉ ଯୋଉ ସବୁ ଜାଗାରେ ଯଦି ଆମେ ଦୟା କଥା କହିବା, ଦୟା ଅପେକ୍ଷା ଭାର୍ଗବୀ ନଦୀରେ ଟିକେ ଜଳସ୍ତର ଅଧିକ ରହିଛି ଏବଂ ଯୋଉ ଯୋଉ ଦୁର୍ବଳ ସ୍ଥାନ ସବୁ ରହିଛି, ସେ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ସଜାଗ ରହିଥିଲେ ଏବଂ ବର୍ତ୍ତମାନ ସେ ସ୍ଥିତି ଉପୁଜିନି। କିନ୍ତୁ ଯଦି ପାଣି ମାନେ ବନ୍ଧକୁ ଛୁଇଁଛି, ଆଜ୍ଞା କଣ କହିବେ, ଯଦି ସେଭଳି କିଛି ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି ସେମିତି କିଛି ହେଇଛି ଆପଣମାନଙ୍କର?
ନାଇଁ, ସେମିତି କିଛି କ୍ଷୟକ୍ଷତି ହେଇନି।
ଗତ ଥର ବନ୍ୟା ଆଉ ଏଥର ଭିତରେ କେମିତି କଣ ଫରକ ଦେଖୁଛନ୍ତି?
ଏଥର କମ ଅଛି ବନ୍ୟା, ଆଉ ଗତ ଥର ବନ୍ୟାଠୁ ଏଥର କମ ଅଛି। ଆଉ
ବର୍ତ୍ତମାନ ସୁଦ୍ଧା ଫସଲ ଫାସଲି ସେମିତି କିଛି ଯୋଉ ନଦୀ କୂଳରେ ଯୋଉ ରହିଥିଲା, ଯୋଉ
ଫସଲ ନଷ୍ଟ ହେଇଗଲା, ଆଉ ଫସଲ ଯାହା ହେଇଥିଲା ନଷ୍ଟ। ଆଉ
ଶୁଣୁଥିଲେ ଯୋଉ ରହି ଯଦିଓ ଯୋଉ ଚାଷ ଜମି କଥା କହିବା, ତା ଉପରେ କୌଣସି ପ୍ରଭାବ ନାହିଁ। ଯୋଉ ନଦୀ କୂଳରେ ଯୋଉମାନେ ଫସଲ ଫାସଲ କରି ଯୋଉ ଯିବାକୁ ଯାଆନ୍ତି, ସେ ଫସଲ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ନଷ୍ଟ ହେଇଯାଇଛି।
ତେବେ ଫସଲ ବନ୍ୟା ଜଳ ଯୋଗୁଁ ନଷ୍ଟ ହୋଇଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପିପିଲିର ହେଉଛି ଦୃଶ୍ୟ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ।